ଓକେ, ତ ଭାଇମାନେ, ଘମାଘୋଟ କହିକି ଗୋଟେ ଟିଜର ଆଇଛି, କାଷ୍ଟ ରିଭିଲ୍ କରାଯାଇଛି ସେଥିରେ। ତ ମାନେ 46 ସେକେଣ୍ଡର ଅଛି। ତ ଚାଲ ଦେଖିନେବା କେମିତି କ'ଣ ହେଇଛି। ଆଉ ଏଇଟା ସେଇ ଦଶମର ମେକର୍ସ ମାନେ ବି ବନାଉଛନ୍ତି, ସେମିତି କ'ଣ ଶୁଣାଯାଇଛି। ତ ଚାଲ ଦେଖିବା କ'ଣ ହେଉଛି। ତ କାଷ୍ଟିଂ ଆନାଉନ୍ସମେଣ୍ଟ ଟିଜରଟା ଏଇଟା ଘମାଘୋଟ ମୁଭିର। ଚାଲ ଦେଖିବା। Start. For the makers of Dasham କହୁଥିଲି ନା। ଶୈଲେନ୍ଦ୍ର ଭାଇ ଅଛନ୍ତି। ଦେଖ, ମାନେ ମୁଁ ବହୁତ ଜଣଙ୍କୁ ଜାଣିଛି ଏଠି, ମାନେ ତାଙ୍କ ନାଁ ଜାଣିନି। ଆଉ କ'ଣ ରଥ ଜଣେ ସେଇଗୁଡ଼ା ଥିଲେ, ତ ସେ ଆଲବମ୍ ସଙ୍ଗ ଗୁଡ଼ାକରେ ଦେଖିଛି, କିନ୍ତୁ ତାଙ୍କ ନାଁ କାହାକୁ ମାନେ ବେଶୀ ଲୋକ ଜଣଙ୍କ ନାଁ ବି ଜାଣିନି। ତ ଦେଖିବା, କିନ୍ତୁ ତାଙ୍କୁ ବହୁତ ବଢ଼ିଆ ସେ ଜାଣିଛି, ମାନେ ବହୁତ ଗୁଡ଼ିଏ ତାଙ୍କ ଆଲବମ୍ ସଙ୍ଗ ଗୁଡ଼ା ଦେଖିଛି, କିନ୍ତୁ ତାଙ୍କ ନାଁ ଜାଣିନି। ହଁ, ସେ ଯାହା ବି ହଉ, ଚାଲ। ଓକେ ଭାଇ, ହିନ୍ଦୀ, ଓଡ଼ିଆ, ତେଲୁଗୁ ସବୁ ଭାଷାରେ କୌଶିକ ଦାସଙ୍କ ଘମାଘୋଟ। ତାଙ୍କୁ ବି ଜାଣିଛି ଏବେ ଯୋଉ ତ। ଓକେ, ଚାଲ ଆଉ ଥରେ ଦେଖିନେବା। କ'ଣ ମାନେ ମୁଁ ଜାଣିପାରିଲିନି କିଛି ବି। ଚାଲ ଆଉ ଥରେ ଦେଖିବା। ଭାଇ ଭାଇ ଭାଇ, କଟା ହେଇଥିବା ଗୋଡ଼ ଗୁଡ଼ା ପଡ଼ିଛି ନା, ମାନେ ବହୁତ ବ୍ରୁଟାଲ ହେବାକୁ ଯାଉଛି କି? ମାନେ ମୋତେ କ'ଣ ଲାଗୁଛି, ସେ ଯୋଉ ଗଲି ବୟ ଟାଇପ୍, ମାନେ ବସ୍ତିରେ ରହୁଥିବା ଗୁଣ୍ଡା ମାନେ, ଛୋଟ ଛୋଟ ମାନେ ଯୋଉ ଗ୍ୟାଙ୍ଗ ବାହାରନ୍ତି ନା, ତ ସେମିତି ମୋତେ କିଛି କିଛି ଲାଗୁଛି। ତ ଚାଲ। ମାନେ ସେଇ ଜଣେ ୟୁଟ୍ୟୁବର ନା, ୟୁଟ୍ୟୁବର ବୋଧେ। ରୁହ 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 ରୁହ। ହଁ, ମିଷ୍ଟର ରାଉତ ନା କ'ଣ, ସେ ବି ଅଛନ୍ତି ଏଠି। ମାନେ ବଢ଼ିଆ କଥା, ୟୁଟ୍ୟୁବର ମାନଙ୍କୁ ବି ଚାନ୍ସ ଦିଆଯାଉଛି। ଯେମିତି ମାନେ ଆମ ବଣ୍ଟି ଭାଇ, ବହୁତ ଜଣ ଏବେ ମାନେ ଫିଲ୍ମରେ ବି କାମ କରୁଛନ୍ତି। ବଢ଼ିଆ କଥା ଭାଇ। ଆଉ ଶୈଲେନ୍ଦ୍ର ଭାଇ ତ ଅଛନ୍ତି, ମାନେ ତାଙ୍କୁ ମୁଭି ମିଳୁଛି ଏବେ, ବଢ଼ିଆ କଥା। ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ ମୋତେ, ଡାନ୍ସ ଫାନ୍ସ ସବୁ କିଛି ବଢ଼ିଆ କରୁଛନ୍ତି। ୟା ତ ଆଉ କ'ଣ ରଥ ତାଙ୍କ ନାଁ, ସେଇ ଯୋଉ ମାନେ ମୁଁ ମାନେ ସଙ୍ଗ ଗୁଡ଼ା ଦେଖିଛି, କିନ୍ତୁ ତାଙ୍କ ନାଁ ଜାଣିନି। ବ୍ୟାକଗ୍ରାଉଣ୍ଡ ସ୍କୋର ଭାଇ, ସେ ଯୋଉ ଦେଖେଇଛନ୍ତି ନା, ଏଇ ସବୁ ବିଲ୍ଡଅପ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ହଁ। ୟାଙ୍କୁ ବି ଦେଖିଥିଲି, ମାନେ ଦେଖିଛି ବହୁତ ମାନେ ଜଣାଶୁଣା କଳାକାର ମାନେ କାମ କରୁଛନ୍ତି, ବଢ଼ିଆ କଥା। ଦଶମରେ ତ ଇଏ ବି ଅଛନ୍ତି ନା। ସିରିଏଲରେ ଭାଇଙ୍କୁ ଦେଖିଥିଲି, ନା ଜାଣିନି ଭାଇ। ମୁଭି ଏଇଠି ଗଲେ ଜାଣିଯିବା ଆଉ କ'ଣ। ମାନେ ମୁଁ କ'ଣ ଏକ୍ସପେକ୍ଟ କରୁଛି, ମାନେ ଏଇ ଯୋଉ ମାନେ ଗୋଡ଼ କଟା ଏ ସବୁ ଯୋଉ ଦେଖେଇଛନ୍ତି ନା, ମାନେ ମୋତେ କିଲ୍ ମୁଭିର କଥା ମନେ ପଡ଼ିଯାଉଛି ଭାଇ। କିଲ୍ ମୁଭି ପରି ଯଦି ଏମିତି ଓଡ଼ିଆ ମୁଭି ଗୋଟେ ହେଇଯିବ ନା, ତ ଅଲଗା ଲେଭେଲର ମାନେ ଲାଗିବ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଉପରକୁ ଚାଲିଯିବ ସେମିତି ସେଇ ଲେଭେଲର ଯଦି ହେଇଗଲା। ସେଇଟା ଏ ରେଟେଡ଼ ହେବ ଅବଭିୟସଲି। ହଉ, ବଢ଼ିଆ ଅଛି, ବଢ଼ିଆ ଅଛି ଭାଇ। ମାନେ କ'ଣ କହିବା, କାଷ୍ଟ ତ ରିଭିଲ୍ କରାଯାଇଛି ଆଉ ସେଇଆ ଲାଗୁଛି, ମାନେ ଗୋଟେ ଗଲି ବୟ ଟାଇପ୍ର ଗୋଟେ ଗ୍ୟାଙ୍ଗ, ମାନେ ବସ୍ତି ମାନଙ୍କରେ ଯେଉଁ ତିଆରି ହୁଅନ୍ତି ନା, ମାନେ ସେମିତି ମୋତେ ଲାଗୁଛି। ତ ଛୋଟ ଛୋଟ ପିଲାମାନେ। ଓକେ ବାଏ।